ଗୋଟେ ମା ନିଶାନ୍ତାନ ହେଇଗଲା, ମାକୁ ପୁଅଟା ଦବ କିଏ ସେ?
ବାଲିଅନ୍ତା ପରେ ବାଲିପାଟଣାରେ ପିଟି ପିଟି ହତ୍ୟା। ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କଲେ ନିଶା ବେପାରୀ। ଦୁଇ ଦିନରେ କମିଶନରେଟ୍ ପୋଲିସ ଅଞ୍ଚଳରେ ଦୁଇ ହତ୍ୟା। ଅନ୍ଧ ସାଜିଛି କମିଶନରେଟ୍ ପୋଲିସ। ପୋଲିସ ହାତରେ ଯେମିତି ହାତକଡ଼ି ପଡ଼ିଛି। ମଣିଷକୁ ପିଟି ପିଟି ହତ୍ୟା କରୁଛନ୍ତି ରାକ୍ଷସ। ହେଲେ ପୋଲିସ ନୀରବ ଦ୍ରଷ୍ଟା ପାଲଟିଛି। ରାଜଧାନୀ ଉପକଣ୍ଠ ଏବେ ଅଶାନ୍ତ। ଗୁରୁବାର ବାଲିଅନ୍ତା ଥାନା ଅଞ୍ଚଳରେ ସୌମ୍ୟରଞ୍ଜନ ହତ୍ୟା ଘଟଣାର ଉତ୍ତେଜନା ନିଆଁ ଲିଭିନଥିବା ବେଳେ ଏବେ ପୁଣି ସମାନ ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣା ଥାନା ଅଠାନ୍ତର ଛକରେ ଯୁବକ ରାକେଶ ଦାସଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଚୋରା ନିଶା ବେପାରୀ ତାଙ୍କୁ ହତ୍ୟା କରିଥିବା ଅଭିଯୋଗରେ ନ୍ୟାୟ ପାଇଁ ଅଞ୍ଚଳବାସୀ ଅଠାନ୍ତର ଛକରେ ନିଆଁ ଜାଳି ରାସ୍ତାରୋକ କରିଛନ୍ତି।
ବି ଏମିତି କରି କେତେ ସାହସ ଦେଖନ୍ତୁ, ଦିନ 1:30, 1:30 ବେଳେ ମାରି ମାରିକିରି ବାଲିପାଟଣା ଛକରୁ ଆଣିଛନ୍ତି, ଆଣିକି ମାରିକି କେନାଲରେ ଫୋପାଡ଼ି ଦେଇଛନ୍ତି।
ଆପଣଙ୍କର ସେ ପୁଅ କଣ ଗୋଟିଏ ପୁଅ?
ମୋର ଦୁଇଟି ପୁଅ। ଏଇଟା ସାନ ପୁଅ, ଏଇ ରୋଜଗାରିଆ, ଏ ରୋଜଗାର କରି ଆମକୁ ପୋଷୁଥିଲା। ଆମେ ଏ ବୟସରେ ଆମେ କ'ଣ କରିପାରିବୁ?
ଏବେ କେମିତି ସରକାର ପାଇଁ କଣ ଦାବି ରହିବ?
ଦାବି ରହିବ କ'ଣ ଆଜ୍ଞା, ଯେମିତି ମୁଁ ଟିକେ ଚଳିପାରିବି ଆଉ
ସାହାଯ୍ୟ ଦେବେ, ସରକାରୀ ସହାୟତା ଦରକାର।
ସହଯୋଗ ନହେଲେ ଆମେ ବଞ୍ଚିବୁ କେମିତି?
ଦିପରେ ମରଣ କରାଯାଇଛି। ଏବେ ଗୋଟେ ମା ନିଶାନ୍ତାନ ହେଇଗଲା, ମାକୁ ପୁଅଟା ଦବ କିଏ ସେ? ସେଥିପାଇଁ ରାସ୍ତା ରୋକ କରାଯାଇଛି। ମାର ଭରସା କିଏ ସେ? ପୁଅ। ପୁଅ ଯଦି ଆଜି ଦିନ ଦିପରେ ମରଣ ହେଇଗଲା, କାହିଁକି ମରଣ ହେଲା ନା ନିଶା ଦ୍ରବ୍ୟ ପାଇଁ।
ଏମିତି ଆଉ ଥରେ ସେ ପିଲାକୁ ବାଡେଇଥିଲେ, ଆମେ ଯାଇ ଥାନାରେ ଅଭିଯୋଗ କରିଥିଲୁ। ସେ ଥାନା ଆଇଏସ୍ କହିଲେ, ତମେ କଣ ପ୍ରମାଣ ରଖିଛ, ତମେ କଣ ସାକ୍ଷୀ ରଖିଛ, ତମେ ଫଟୋଟା ଦେଖେଇଲ। ଆମ ପାଖେ ତ ଫଟୋ ନାହିଁ, ଆମେ ଦେଖେଇବୁ କଣ? ଯାହା ଯୋଉଦିନ ଫଟୋ ଆଣିବ ଆମକୁ ସେଇଦିନ ନ୍ୟାୟ ତମକୁ ମିଳିବ, ଆମକୁ ଏମିତି କହିଲେ। ସେଠୁ ଆଉ ଥରେ ସେ ପିଲା ଆସିକି ଆମ ପିଲାକୁ ବାଡେଇଲେ। ଆଉ ଥରେ ବି ଯାଇ ତାଙ୍କୁ ଯାଇ କହିଲୁ, ତଥାପି ଶୁଣିଲେନି। ଆମ କେସଟାକୁ ମାନେ ରଖିଦେଲେ। କଣ ପାଇଁ? ସେ ଗଞ୍ଜେଇ ମଦ ଖାଇ।
ଏମାନଙ୍କ ଏ କଥାକୁ ଶୁଣିଲେ ଏଠି ପ୍ରଶ୍ନ ଉଠୁଛି, କମିଶନରେଟ୍ ପୋଲିସ ଡ୍ୟୁଟି ନାଁରେ କରୁଛି କ'ଣ? ରାଜଧାନୀ ଉପକଣ୍ଠ ରାଜରାସ୍ତାରେ ମୁଣ୍ଡ ଗଡୁଛି। ନିର୍ମମ, ବୀଭତ୍ସ ଓ ନୃଶଂସ ଭାବେ ଜୀବନ ନେଉଛନ୍ତି ମଣିଷ ରୂପୀ ରାକ୍ଷସ। ମାତ୍ର 15 ଦିନ ତଳେ କଣାସ ରାଜରାସ୍ତାରେ ଜଣେ ଯୁବକଙ୍କୁ ମାଛକଟା ପନିକିରେ ହାଣି ବୁଲେଟ୍ ଚଢ଼ାଇ ଦେଇଥିଲେ ଦୁର୍ବୃତ୍ତ। ଆଉ 5 ଦିନ ତଳେ ଗଞ୍ଜାମ ହିଞ୍ଜିଳିରେ ନ୍ୟାୟ ପାଇଁ ଶାଶୁଘର ଆଗରେ ଧାରଣା ଦେଇଥିବା ମହିଳାଙ୍କୁ ସମସ୍ତଙ୍କ ସାମ୍ନାରେ ହତ୍ୟା କରାଯାଇଥିଲା। ଏତେ ସବୁ ପରେ ବି ପୋଲିସର ଚେତା ପଶୁନି। ଏବେ ପୁଣି ବାଲିପାଟଣା ଥାନା ଅଞ୍ଚଳରେ ଘଟିଛି ଅମାନବୀୟ ଘଟଣା। ସ୍ଥାନୀୟ ଲୋକେ ଅଭିଯୁକ୍ତର ଚୋରା ନିଶା ଦୋକାନକୁ ପୋଡ଼ି ଦେଇଛନ୍ତି। ମୃତକଙ୍କ ପରିବାରକୁ ନ୍ୟାୟ, ଆର୍ଥିକ ସହାୟତା ଓ ନିଶା ବେପାର ବନ୍ଦ ପାଇଁ ଦାବି କରିଛନ୍ତି। ଏତେ ସବୁ କାଣ୍ଡ ଘଟିବା ପରେ ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି।
ଯିଏ ଯୋଉ ଦୁଇ ଜଣ ଇନଭଲ୍ଭ ଥିଲେ, ସେ ଦୁଇ ଜଣ ଆରେଷ୍ଟ ହେଇଯାଇଛନ୍ତି। ତୁମର କୋର୍ଟ ଚାଲାଣ କରାଯିବ ଏବଂ ସକ୍ତ ଆମ କାଗଜପତ୍ର, ଡକୁମେଣ୍ଟ ଯାହା ଅଛି, ଏଭିଡେନ୍ସ ଭଲ ଦେଇକି ତାଙ୍କୁ ଆମେ ଫରୱାର୍ଡ କରିବା, ଯେମିତି ମ୍ୟାକ୍ସିମମ୍ ପନିଶମେଣ୍ଟ ପାଇପାରିବେ ସେଟା କରିବା। ତାପରେ ଯୋଉ ବସିଲେ ଏଠି ଅଞ୍ଚଳ ଲୋକମାନେ ଆଲିଗେସନ କଲେ ନିଶା କାରବାର ହେଉଛି ବହୁତ, ତା ପାଇଁ ଆମେ ବି ତାଙ୍କୁ ଆସୁରାନ୍ସ ଦେଇଛୁ, କେମିତି ଆମକୁ ଟିକେ ଖବର ମିଳିଲେ କି ଆମ ତରଫରୁ ଇଣ୍ଟେଲିଜେନ୍ସ ଆମେ ନେଇକି ସେଟା କେମିତି ବନ୍ଦ କରିବା, ସେଟା ବ୍ୟବସ୍ଥା କରିବା।
କହିଛନ୍ତି ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି। ଯୋଉ ଦୁଇ ଜଣ ଆକ୍ୟୁଜଡ ଅଛନ୍ତି, ଦୋଷୀ ଅଛନ୍ତି, ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ସେ ମାକୁ ନ୍ୟାୟ ପାଇବା ପାଇଁ ପୋଲିସ ପ୍ରଶାସନ ପୁରା ଟୋଟାଲ ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମେ ନ୍ୟାୟ ଦେବୁ। ସେଥିପାଇଁ ମୁଁ ପ୍ରଶାସନକୁ ତାଗିଦ କରିବି, ପ୍ରତିଦିନ ଆମ ପିଲାମାନେ ଯୋଉମାନଙ୍କୁ ଡେଡିକେଟ କରିବେ, ଯୋଉମାନଙ୍କୁ ପରିଚିତ କରିବେ, ଯୋଉମାନଙ୍କୁ ଦେଖାଇବେ, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଏ ଯୋଉ ଦୋକାନ ବଜାର ଘାଟରେ ଅନିୟମିତତା ଚାଲିଛି ବୋଲି ପ୍ରସ୍ତାବ ରଖିଛନ୍ତି, ସେ ସବୁ ବନ୍ଦ କରାଯାଉ।
ହତ୍ୟା ଘଟଣାର ଅଭିଯୁକ୍ତ ଜାକିର ଶାହକୁ ପୋଲିସ ଗିରଫ କରିଛି। ଅନ୍ୟପଟେ ସରକାରଙ୍କ ପକ୍ଷରୁ ମୃତ ଯୁବକଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ରାସ୍ତା ରୋକ ହଟିଛି।
ହେଲେ କମିଶନରେଟ୍ ପୋଲିସର କାର୍ଯ୍ୟକୁ ନେଇ ଉଠିଛି ବିରାଟ ପ୍ରଶ୍ନ। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।